କିଟ୍ ଆଥଲେଟିକ୍ ଷ୍ଟାଡିୟମରେ ଉଦ୍ଘାଟିତ ହୋଇଛି 68ତମ ଓଡ଼ିଶା ରାଜ୍ୟ ବରିଷ୍ଠ ଓ କନିଷ୍ଠ ଖେଳକୁଦ ପ୍ରତିଯୋଗିତା। କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି। 11 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ପ୍ରତିଯୋଗିତାରେ ଓଡ଼ିଶାର 30ଟି ଜିଲ୍ଲା, ପାରାଦୀପ ବନ୍ଦର, ଓଡ଼ିଶା ପୋଷ୍ଟ ଓ ଟେଲିକମ୍ ଭଳି ବିଭିନ୍ନ ସ୍ଥାନରୁ 2000ରୁ ଅଧିକ କ୍ରୀଡ଼ାବିତ୍, କୋଚ୍ ଓ ଅଫିସିଆଲ ଯୋଗ ଦେଇଛନ୍ତି। ସେମାନଙ୍କ ପାଇଁ ରହିବା, ଖାଇବା ତଥା ଅନ୍ୟାନ୍ୟ ସମସ୍ତ ବ୍ୟବସ୍ଥା କିଟ୍ରେ କରାଯାଇଛି। କିଟ୍ କିସ୍ ଆଥଲେଟିକ୍ ଷ୍ଟାଡିୟମରେ ସମସ୍ତ ପ୍ରତିଯୋଗିତା ଚାଲିଛି। କିଟ୍ ପକ୍ଷରୁ ଦୁତି ଚାନ୍ଦ, ଅମିୟ ମଲ୍ଲିକ ଓ ଜୌନା ମୁର୍ମୁଙ୍କ ଭଳି ଅନ୍ତର୍ଜାତୀୟ ଖେଳାଳି ଅଂଶଗ୍ରହଣ କରୁଥିବା ବେଳେ ରାଜ୍ୟର ବହୁ ପ୍ରତିଭାଧାରୀ ଖେଳାଳି ଭାଗ ନେଇଛନ୍ତି। ରାଜ୍ୟ ସରକାରଙ୍କ କ୍ରୀଡ଼ା ଓ ଯୁବ ସେବା ବିଭାଗ, ଓଡ଼ିଶା ଆଥଲେଟିକ୍ ଆସୋସିଏସନ ଓ କିଟ୍ ଓ କିସ୍ର ମିଳିତ ଆନୁକୂଲ୍ୟରେ ପ୍ରତିଯୋଗିତା ଅନୁଷ୍ଠିତ ହେଉଛି। କାର୍ଯ୍ୟକ୍ରମରେ ଓଡ଼ିଶା ଆଥଲେଟିକ୍ ଆସୋସିଏସନ ସମ୍ପାଦକ ଆଶୀର୍ବାଦ ବେହେରା, ସଭାପତି ଜି ଶ୍ରୀନିବାସ ପଟ୍ଟନାୟକ, ରାଜ୍ୟ ସରକାରଙ୍କ କ୍ରୀଡ଼ା ଓ ଯୁବ ସେବା ବିଭାଗ ଯୁଗ୍ମ ସଚିବ ଶୈଳେନ୍ଦ୍ର ଜେନା, ଓଡ଼ିଶା ଅଲିମ୍ପିକ୍ ଆସୋସିଏସନର କୋଷାଧ୍ୟକ୍ଷ ଅଧୀପ ଦାସ ଓ ସମ୍ପାଦକ ଅଭିଜିତ ପଲ ପ୍ରମୁଖ ଯୋଗଦେଇ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ପ୍ରତିଯୋଗୀଙ୍କୁ ଉତ୍ସାହିତ କରିଥିଲେ।
ରାଜ୍ୟ ସରକାର ଏବଂ କିଟ୍ର ଯେଉଁମାନେ ଅଛନ୍ତି କର୍ମକର୍ତ୍ତା, ଅଚ୍ୟୁତ ସାମନ୍ତ, ତାଙ୍କର ପ୍ରଚେଷ୍ଟାରେ ଆମେ ସିନ୍ଥେଟିକ୍ ଟ୍ରାକ୍ରେ ପ୍ରଥମ ଥର ଏଇଟା ହେଲା ଆଥଲେଟିକ୍। ଆଗରୁ ହେଇନଥିଲା କେବେ, କାରଣ ବାରବାଟୀ ଷ୍ଟାଡ଼ିୟମରେ ଆମେ ଅଧିକାଂଶ ସମୟରେ କରିଛୁ। ସେ ଯାହା ହଉ, ଗୋଟେ ସୁନ୍ଦର ପରିବେଶ, ପ୍ରାୟ 1300 ଖଣ୍ଡେ ଆଥଲେଟ୍ ଭାଗ ନେଇଛନ୍ତି।
ଏଇଟା ଯଦି ଆମେ ପ୍ଲାନ୍ କରିଥିଲୁ ଗତ ବର୍ଷ, କିନ୍ତୁ କୋଭିଡ଼ ଲାଗି ଆମେ କରିପାରିନଥିଲୁ। ଲେଟ୍ରେ ହେଲା, କିନ୍ତୁ ଭଲରେ ହେଲା। ସେଥିଲାଗି ଆମେ ଫ୍ଲଡ଼ ଲାଇଟ୍ରେ କରୁଛୁ। 4 ଦିନ ଚାଲିବ ପ୍ରୋଗ୍ରାମ୍, ଯେଉଁଥିରେ କି 30ଟା ଟିମ୍ ଆସିଛନ୍ତି ବିଭିନ୍ନ ଜିଲ୍ଲାରୁ। ଆଉ ଆଶୀର୍ବାଦ ବାବୁ ଆମର ଯେଉଁ ସେକ୍ରେଟାରୀ ଅଛନ୍ତି, ଆଜି ଆମର ତ ଅଚ୍ୟୁତ ସାମନ୍ତ ଯେଉଁ ଚିଫ୍ ଗେଷ୍ଟ ଥିଲେ, କିଟ୍ ଆଉ କିସ୍ ତରଫରୁ ତାଙ୍କର ସବୁ ଆୟୋଜନ କରିଛନ୍ତି। ଏଇଟା ମିଳିତ ସଂଘରେ ହେଇଛି Odisha Athletic Association, government sports department ଆଉ କିଟ୍ ଆଣ୍ଡ କିସ୍ ତରଫରୁ।
କିଟ୍ ଯେ ଷ୍ଟାଡ଼ିୟମ୍ ଅଛି, ପିଲାମାନେ ଆହୁରି ଭଲ ଆଡ଼ଭାଣ୍ଟେଜ୍ ପାଇବାକୁ, ଯେଉଁଟାକି ଆମେ କମ୍ପିଟିସନ୍ ସିନ୍ଥେଟିକ୍ ଟ୍ରାକ୍ ୟୁଜ୍ କରୁ। ଏଇ ସିନ୍ଥେଟିକ୍ କଲେ ପିଲାମାନେ ନିଜ ଟାଇମିଂ ଜାଣିବେ, ବେଟର୍ ଦେଖିବେ। ଏଇଟା ହିଁ ସବୁ ଷ୍ଟେଟ୍ ଏଠି ବେଟର୍ ରେଜଲ୍ଟ ହେବ, ମାନେ ରେକର୍ଡ଼ ହିଁ ଏଇଟା କ୍ରିଏଟ୍ ହେବ। ମୁଁ ଭାବୁଛି ନିଶ୍ଚିତ ପିଲାମାନେ ବହୁତ ଖୁସି ହେବେ। ମାହୋଲ ଗୋଟେ ଏବେ ଆଫ୍ଟର ଏତେ ଲଙ୍ଗ୍ ପରେ, କୋଭିଡ଼ ପରେ ପିଲାମାନେ ଆସିଛନ୍ତି, ନିଶ୍ଚିତ ପର୍ସନାଲ୍ ବେଷ୍ଟ ଦିଅନ୍ତୁ। ଏଇଟା ମୁଁ ସମସ୍ତଙ୍କୁ ୱିଶ୍ କରୁଛି। All the best for the future athletes.
ଧନ୍ୟବାଦ ଦେବୁ ଶ୍ରୀଯୁକ୍ତ ଆଶୀର୍ବାଦ ସାର୍ଙ୍କୁ ଯେ ସିଏ ଆମକୁ ଏ ସୁଯୋଗ ଦେଇଛନ୍ତି କିଟ୍ କିସ୍ ଏଠି କରିବା ପାଇଁ। ତା ସହିତ ପ୍ରଫେସର ଅଚ୍ୟୁତ ସାମନ୍ତ ସାର୍ଙ୍କୁ ଯେ ସେ ସବୁ ପ୍ରକାର ଫାସିଲିଟି ଦେଇଛନ୍ତି ପିଲାମାନଙ୍କୁ, ଏବଂ ଆମେ ଯେଉଁ ଷ୍ଟାଣ୍ଡାର୍ଡ଼ର ଫାସିଲିଟି ତାଙ୍କୁ ଦେଇଛୁ, ସେଇଟା ପିଲାମାନଙ୍କୁ ପାଖାପାଖି ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ର ଫାସିଲିଟି ଦେଇଛୁ ଯେ ସେମାନେ ଫିଲ୍ କରିବେ ଯେ ନାଇଁ, ଆମକୁ ଭଲ ଭାବରେ ଦିଆଯାଇଛି, ଏବଂ ସେ ତା ଦ୍ୱାରା କ'ଣ ହେବ ନା ତାଙ୍କ ପରଫର୍ମାନ୍ସ ବଢ଼ିବା ପାଇଁ ମଧ୍ୟ ତାଙ୍କୁ ସୁଯୋଗ ମିଳିବ। ତେଣୁ ସେ ଦୃଷ୍ଟିରୁ ଆମକୁ କହିବାକୁ ଗଲେ ଏଇ ଯେଉଁ 4 ଦିନର ଯେଉଁ ମିଟ୍ ଅଛି, ଆ ଦେହରେ ଜୁନିୟର, ସିନିୟର ପ୍ରତ୍ୟେକ ଏଜ୍ ଗ୍ରୁପ୍ରେ ପୁଅ ଝିଅର ମିଟ୍ ହେଉଛି। ଆମେ ଭାବୁଛୁ ଏଥିରେ କିଛି ରାଜ୍ୟ ରେକର୍ଡ଼ ମଧ୍ୟ ଭାଙ୍ଗିବ।
କୋଭିଡ଼ ସମସ୍ୟା ପରେ ଏବେ ସୁନ୍ଦର ଭାବେ ଏତେ ସୁନ୍ଦର କମ୍ପିଟିସନ୍ ଆୟୋଜନ କରିଛନ୍ତି, All Odisha inter state meet. ଏଥିରେ ପାଖାପାଖି 1500ରୁ ଉର୍ଦ୍ଧ୍ୱ ପାର୍ଟିସିପେଟ୍ ଭାଗ ନେଇଛନ୍ତି। ସବ୍ ଜୁନିୟରରୁ ଆରମ୍ଭ କରି ସିନିୟର ଓମେନ୍ ପର୍ଯ୍ୟନ୍ତ ଗ୍ରୁପ୍ କରିଛନ୍ତି। ଆଉ ବିଶେଷ କରି ସମସ୍ତେ ଆସିଛନ୍ତି, ସ୍ୱଇଚ୍ଛାରେ ଖୁସିରେ ଆସିଛନ୍ତି, ଆଉ ନିଜର ପ୍ରଦର୍ଶନ ଦେଖି, ନିଜର ପ୍ରତିଭା ଦେଖେଇଲେ ନିଶ୍ଚିତ ଭାବେ ଆଗାମୀ ଦିନରେ ନ୍ୟାସନାଲ୍ ଯେଉଁଭଳି କମ୍ପିଟିସନ୍ ହେବ, ସେଥିରେ ସେମାନେ ଭାଗ ନେବାର ସୁଯୋଗ ପାଇପାରିବେ।